ପିଲାମାନେ, ସୁପ୍ରଭାତ। ଆଜିର ଏଇ ଅନଲାଇନ ଭାଷା ଶିକ୍ଷଣର ଆମର କ୍ଲାସକୁ ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଗତକାଲି କବିତାର ଚାରୋଟି ପଦ ପଢ଼ିଥିଲେ ଏବଂ ତମକୁ ମୁଁ ସେଟା ପ୍ରାଞ୍ଜଳ ଭାବରେ ବୁଝେଇଥିଲି ଏବଂ ତୁମେମାନେ ମଧ୍ୟ ସୁନ୍ଦର ଭାବରେ ତାର ଉତ୍ତର ଦେଇଥିଲ। ଠିକ ଅଛି ପିଲେ? ହେଲେ ଆଜି ମୁଁ ଭାବୁଛି ତମେ କାଲିର ଯୋଉ ପାଠ ମୁଁ ପଢିଲି, ଯୋଉ ଚାରୋଟି ପଦ ଆଲୋଚନା କଲି, ସେଇ ପଦ ଗୁଡ଼ିକର ଅର୍ଥ ବହୁତ ସୁନ୍ଦର ଭାବରେ ତୁମେ ବୁଝିଥିବ ଏବଂ ସେ ଅର୍ଥ ଗୁଡ଼ିକର ଭାବ, କବିତାର ଭାବ ଏବଂ ରସ ତୁମେ ନିଶ୍ଚୟ ଆସ୍ୱାଦନ କରିଥିବ। ତୁମକୁ ବହୁତ ଆନନ୍ଦ ଲାଗିଥିବ ପିଲେ। ତେଣୁ ଚାଲ, ଆଜି ଏଇ କବିତାର ପରବର୍ତ୍ତୀ ଚାରୋଟି ପଦ ଆମେ ଆଜି ପଢିବା। କିନ୍ତୁ ତା ପୂର୍ବରୁ ପିଲେ, ମୁଁ ତମକୁ ଟିକେ କାଲିର ପୂର୍ବ ଜ୍ଞାନ ଉପରେ ଟିକେ ଆମେ ପୁନରାଲୋଚନା କରିବା। ଆଚ୍ଛା, ମନେ ରଖ, ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନଟି ହେଲା, ଶ୍ରୀକୃଷ୍ଣଙ୍କୁ କଣ କଣ ଖାଇବାକୁ ଭଲ ଲାଗୁନଥିଲା ପିଲେ, କହିପାରିବ? କୋଉ କୋଉଟା ତାଙ୍କୁ ରୁଚୁ ନଥିଲା? ଗୋଟିକା ଅଧାମ ସର, ପେଡ଼ା, ରାବିଡ଼ି ଏବଂ କ୍ଷୀର ସର। ନାଇଁ? ବହୁତ ସୁନ୍ଦର ମନେ ରଖିଛ ପିଲେ। ଆଚ୍ଛା, ଯଶୋଦା କାହିଁକି ଶ୍ରୀକୃଷ୍ଣଙ୍କୁ ବଣକୁ ଯିବା ପାଇଁ ବାରଣ କରୁଥିଲେ କୁହ? କାହିଁକି ବାରଣ କରୁଥିଲେ? କାରଣ ତାଙ୍କ ମନରେ ଭୟ ଥିଲା ଯେ ଶ୍ରୀକୃଷ୍ଣ ବାଳକାଳରେ ବହୁତ ସୁନ୍ଦର ଏବଂ ତାଙ୍କୁ ଦେଖିଲେ ଡାହାଣୀ ମାନେ ଲୋଭେଇ ଯାଆନ୍ତି, ତାକୁ ଲୋଭ ହୁଏ। ତେଣୁ କାଳେ ଶ୍ରୀକୃଷ୍ଣଙ୍କ ଉପରେ ତାଙ୍କର ଦୃଷ୍ଟି ପଡ଼ିଯିବ ଏବଂ ମୋର ପୁଅର ଦେହ ଖରାପ ହେଇଯିବ ବୋଲି ସେ ତାଙ୍କୁ ବଣକୁ ଯିବା ଲାଗି ମନା କରୁଥିଲେ। ନାଇଁ ପିଲେ? ବହୁତ ସୁନ୍ଦର ମନେ ରଖିଛ। ଆଚ୍ଛା, ହେଲେ ଆଜି ଆମେ ପରବର୍ତ୍ତୀ ଚାରୋଟି ପଦ ଆଜି ଆମେ ପଢିବା ପିଲେ, ମନ ଦେଇ ଶୁଣ। ମୁଁ ବର୍ତ୍ତମାନ ଏ କବିତାକୁ ଗାଇବି, ତୁମେ ମନ ଦେଇକିରି ଶୁଣିବ। ଠିକ ଅଛି ପିଲେ? ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି ମୁଁ କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ପରୁ ତଳେ ବସିଥିବୁ ପରା କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ପିଲେ, ଗୀତଟି ଶୁଣିଲ, ଭଲ ଲାଗିଲା? ଆଚ୍ଛା, ଦେଖ, ତୁମେମାନେ ଦି ଦି ଜଣ ସାଙ୍ଗ ହେଇ ବସିଯିବ ଏବଂ ଏଇ ଗୀତଟିକୁ ଜଣେ ଗାଇସାରିଲେ ତାକୁ ଶୁଣିକିରି ଆଉ ଜଣେ ଗାଇବ, କିମ୍ବା ପ୍ରଥମେ ଜଣକ ପ୍ରଥମ ଧାଡ଼ିଟି ଗାଇଲେ ଦ୍ୱିତୀୟ ଜଣକ ଦ୍ୱିତୀୟ ଧାଡ଼ିଟି ଗାଇବ। ପିଲେ, ଏଇଭଳିଆ ବାରମ୍ବାର ମାନେ ଅଭ୍ୟାସ କରିବ। ଠିକ ଅଛି? ଯୋଉ ଶବ୍ଦ ଗୁଡ଼ିକର ଅର୍ଥ ତମକୁ ଟିକେ କଷ୍ଟ ଲାଗୁଛି ବା ଆସୁନାହିଁ, ତା ତଳେ ଗୋଟେ ଗୋଟେ ଗାର ପକେଇବ। ନିଶାଚର, ମୁଁ ତାପରେ ଗାର ପକେଇ ଦଉଛି, ତମେ ଭଲସେ ଦେଖ। ନିଶାଚର ନାଇଁ, ନିଶାଚରରେ ଗାର ପକା। ତାପରେ ଆସିଲା ଶ୍ରୁତି କି, ଶ୍ରୁତି କି କଳା ଶବ୍ଦ ଏଇଟା ହେଲା ଶ୍ରୁତି କି। ତାପରେ ଆସିଲା ଡଙ୍କୁଣି, ଡଙ୍କୁଣି।
ତାପରେ ଦେଖ ପିଲେ, ଅଙ୍ଗୁ, ଅଙ୍ଗୁ। ଶ୍ରମ, ଶ୍ରମ ତଳେ ଗାର ପକେଇଲ, ଶ୍ରମ। ତରୁ, ତରୁ। ଠିକ ଶବ୍ଦକୁ ଗାର ପକାଅ। ଯଦି ସମସ୍ତେ ଖାତା ଧରିଛ, କଲମ ଧରିଛ, ତାହେଲେ ଟିପି ନିଅ। କଠାଉ, ଦେଖ ପିଲେ, କଠାଉ, କଠାଉ। ତାପରେ ଆସିବା ମୃଦୁ, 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 ମୃଦୁ ଲେଖିଲ। ବେଣୁ, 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 ବେଣୁ ଶବ୍ଦ ତଳେ ଗାର ପକାଅ। ବେଣୁ ହେଲା। ଏତିକି ଶବ୍ଦ ହେଲା: ନିଶାଚର, ଶ୍ରୁତି, ଡଙ୍କୁଣି, ତାପରେ ଅଙ୍ଗୁ, ଶ୍ରମ, ତରୁ, କଠାଉ, ମୃଦୁ ଆଉ ବେଣୁ। ନାଇଁ ପିଲେ, ଏତିକି ଶବ୍ଦ ତମକୁ ଟିକେ କଷ୍ଟ ଲାଗୁଥିବ ନାହିଁ? ଆଚ୍ଛା, ଆମେ ବର୍ତ୍ତମାନ ଏଇ କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ଆଲୋଚନା କରିବା। ଦେଖ ପିଲେ, ଶବ୍ଦ ଗୁଡ଼ିକ ତଳକୁ ତଳ ମୁଁ ଲେଖିଦେଇଛି, ତା ତଳେ ଅର୍ଥ ଗୁଡ଼ିକ ମଧ୍ୟ ତଳକୁ ତଳ ଅଛି। ନିଶାଚର, ନିଶାଚର ଶବ୍ଦର ଅର୍ଥ ହେଲା ରାକ୍ଷସ, ଯେଉଁମାନେ ରାତିରେ ବୁଲନ୍ତି। ଦିନରେ ରାକ୍ଷସ ବାହାରନ୍ତିନି ପିଲେ। ତମେ ତ ରାତି ହେବ, ଅନ୍ଧାର ହେଇଯାଏ, ତମକୁ ଡର ଲାଗେ ନାହିଁ? କାହିଁକି? ଆମେ ଭାବୁଛେ ରାତିରେ ଭୂତ, ପ୍ରେତ, ରାକ୍ଷସ ମାନେ ବାହାରୁଥିବେ ବୋଲି ଆମର ଡର। ତେଣୁ ନିଶାଚର ଶବ୍ଦ ହେଲା ରାକ୍ଷସ। ଶ୍ରୁତି, ଶ୍ରୁତି ମାନେ ଦେଖ କାନ କିମ୍ବା ଶୁଣିବା। ଆମେ କୋଉଥିରେ ଶୁଣୁ? କାନରେ ଶୁଣୁ। ତେଣୁ ଶ୍ରୁତି ଶବ୍ଦ ହେଲା କାନ। ଆଚ୍ଛା ପିଲେ, ଦେଖ, ଏ ଯୋଉ ଶ୍ରୁତି ଶବ୍ଦଟି ଦୁଇଟି ତାର ଅର୍ଥ ଆସିବ ପିଲେ, ନାଇଁ? ଦୁଇଟି ଅର୍ଥ ଆସିବ। କେମିତି? ଗୋଟେ ଶ୍ରୁତି ମାନେ ହେଲା କାନ, ଆଉ ଗୋଟେ ଶ୍ରୁତି ଏଇ ବନାନ ରହିବ, ବନାନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଉ ଗୋଟେ ଶ୍ରୁତି ଶବ୍ଦର ଅର୍ଥ ହେଲା ଯାହାକୁ ଆମେ ଶୁଣି ଶୁଣି ମନେ ରଖୁ, ତାହା ହେଲା ବେଦ। ଶ୍ରୁତିର ଆଉ ଗୋଟେ ଅର୍ଥ ହଉଛି ବେଦ, କିନ୍ତୁ ଆମେ ଏଠି କାନ ବୋଲି ଶୁଣିବା, ବୁଝିବା। ତାପରେ ଆସିଲା ଡଙ୍କୁଣି। ଡଙ୍କୁଣି ମାନେ ଡାହାଣୀ। ସେଇ ଯୋଉ ଆଗର ଗତ କ୍ଲାସରେ କହିଥିଲି, ସେଇ ଡାହାଣୀ। ଡଙ୍କୁଣି ଅର୍ଥ ହେଲା ଡାହାଣୀ। ଅଙ୍ଗୁ, ଅଙ୍ଗୁ ମାନେ ଅଙ୍ଗ ମାନେ ଦେହ। ଆମର ଯୋଉ ଶରୀର, ଯୋଉ ହାତ ଗୋଡ଼, ଏସବୁ ହଉଛି ଆମର ଅଙ୍ଗ, ଗୋଟିଏ ଗୋଟିଏ ଶରୀରର ଅଙ୍ଗ। ତେଣୁ ଆମେ ଏଠି ଅଙ୍ଗୁ ମାନେ ଦେହରୁ, ଅଙ୍ଗ ମାନେ ଦେହ, ଅଙ୍ଗୁ ମାନେ ଦେହରୁ। ଶ୍ରମ, ଶ୍ରମ, ଶ୍ରମ ଶବ୍ଦର ଅର୍ଥ ହେଲା ପରିଶ୍ରମ। ଆମେ ଯୋଉ ପରିଶ୍ରମ କରୁ, ମେହନତ ଯୋଉଟାକୁ ତୁମେ କହ। ତରୁ, ତରୁ ମାନେ ବୃକ୍ଷ କିମ୍ବା ଗଛ। ତରୁ ଶବ୍ଦର ଅର୍ଥ ହେଲା ବୃକ୍ଷ କିମ୍ବା ଗଛ। କଠାଉ, କଠାଉ ମାନେ ଦେଖ ପିଲେ, କାଠରେ ତିଆରି ପାଦୁକା। ପାଦୁକା ମାନେ ଚପଲ, ବୁଝିପାରିଲ? ଏବେ ସିନା ଆମେ ବଢିଆ ବଢିଆ ଚପଲ ଡିଜାଇନ ଡିଜାଇନ ପିନ୍ଧୁଛେ ପିଲେ, ଯେତେବେଳେ ଏଇ ପୁରା କାଳରେ କାଠରେ ତାକୁ ଚାଞ୍ଚିକିରି ସେଥିରେ ଗୋଡରେ ପିନ୍ଧିବା ଲାଗି ଚପଲ ତିଆରି ହଉଥିଲା, ତାକୁ କୁହାଯାଉଥିଲା କଠଉ। ତମେ ଦେଖିଥିବ ବର୍ତ୍ତମାନ ଯୋଉ ଋଷିମୁନି ମାନଙ୍କର ଚିତ୍ର ମହାଭାରତ ରାମାୟଣରେ, ସେମାନେ ସେଇ କଠଉ ପିନ୍ଧୁଥିଲେ। ମୃଦୁ, ମୃଦୁ ଅର୍ଥ ହେଲା କୋମଳ ବା ନରମ। ଶେଷରେ ଆସିଲା ବେଣୁ। ବେଣୁ ମାନେ ବଂଶୀ। ବଂଶୀର ଶ୍ରୀକୃଷ୍ଣ ଯୋଉ ବାଉଁଶରେ ତିଆରି ବଂଶୀ ଧରୁଥିଲେ, ଏଇ ବଂଶୀରେ ସୁନ୍ଦର ମଧୁର ସ୍ୱନ ବାଜେ। ହେଲା ପିଲେ, ବର୍ତ୍ତମାନ ମୁଁ ପଦଟିକୁ ତୁମକୁ ବଢିଆ ସେ ବୁଝେଇବି, ତୁମେମାନେ ତାର ଅର୍ଥଟି ଦେଖିବ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି? ନିଶାଚର ଅର୍ଥ ହେଲା, ନିଶାଚର ଅର୍ଥ, ନିଶାଚର, ନିଶାଚର ଶବ୍ଦର ଅର୍ଥ ହେଲା ତୁମକୁ କହିଥିଲି ମାନେ ରାକ୍ଷସ, ଯୋଉମାନେ ରାତିରେ ବୁଲନ୍ତି ନାଇଁ।
ଏଇ ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁନି ଛାଡ଼ିଦେଲି ବନକୁ କାହିଁକି? ନିଶାଚର ମାନେ ରାତ୍ରି ଚୋର ମାନେ ରାତି ଶ୍ରୀକୃଷ୍ଣ ବର୍ତ୍ତମାନ ବଣକୁ ଯାଇଛନ୍ତି। ଆମେ ଟିକେ ତା ଆଗକୁ ଆସିବା, ତାର ପୂର୍ବ ପ୍ରସଙ୍ଗକୁ ଟିକେ ଆସିବା ନାଇଁ। ଶ୍ରୀକୃଷ୍ଣ ବଣରେ ଗୋରୁ ଚରେଇବାକୁ ଯାଇଛନ୍ତି, ତାଙ୍କର ଆସିବାରେ ଟିକେ ବିଳମ୍ବ ହେଇଯାଇଛି ନାଇଁ। ଏବଂ ଯେତେବେଳେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଗୋରୁ ଗୋଠ ଧରି ସେ ଫେରି ଆସୁଥିଲେ, କିନ୍ତୁ ସେଦିନ କୌଣସି କାରଣବଶତଃ ଡେରି ହେଲା। ତେଣୁ ରାତି ଯେହେତୁ ହେଇଯାଇଛି, ଶ୍ରୀକୃଷ୍ଣ ମାନେ ତାଙ୍କର ଯଶୋଦା ଶ୍ରୀକୃଷ୍ଣ ନ ଆସିବାର ବିଭିନ୍ନ କାରଣ ଭାବୁଛନ୍ତି, ତାଙ୍କ ମନରେ ଭୟ ଆଶଙ୍କା ସୃଷ୍ଟି ହେଉଛି ଏବଂ ସେ କାନ୍ଦୁଛନ୍ତି। ତୁମେ ତ ଆଗରୁ ଜାଣିଥିଲ ସେ ଯୋଉ ଭାବନା ଗୁଡ଼ିକ, ତା ଭିତରୁ ଏଇଟା ଆଉ ଗୋଟେ ଭାବନା, ନିଶାଚର ମାତିବାର ଶୁଭୁଛି ଶ୍ରୁତି। ସେ ଭାବୁଛନ୍ତି ଯେ ଶ୍ରୁତି ମାନେ କାନ, କାନରେ ତାଙ୍କର ଶୁଭୁଛି ରାତି ହେଇଗଲାନି, ଏଇ ମାନେ ରାକ୍ଷସ ମାନେ ଯୋଉମାନେ ରାତିରେ ଉତ୍ପାତ ମାନେ କରନ୍ତି ସେମାନେ ମାତିଲେଣି, ତାଙ୍କର ସବୁ ଶବ୍ଦ ଯଶୋଦାଙ୍କର କାନରେ ଶୁଭୁଛି। ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ତେଣୁ ସେ ଭାବୁଛନ୍ତି ଯେ ଏଇ ନିଶାଚାର ମାନଙ୍କର ଉପଦ୍ରବ ଆରମ୍ଭ ହେଇଗଲାଣି, ଶ୍ରୀକୃଷ୍ଣ ବଣରେ ଥିବ ଏବଂ କେମିତି ସେ ଭୟ କରୁଥିବ। ମୁଁ ଡଙ୍କୁଣି, ଏଠି ସେ ନିଜକୁ ନିଜେ ଗାଳି କରୁଛନ୍ତି, ଭର୍ତ୍ସନା କରୁଛନ୍ତି ଏବଂ କହୁଛନ୍ତି ଯେ ମୁଁ ହଉଛି ଡାହାଣୀଟିଏ, ମୁଁ ମୋର ପୁଅଟିକୁ କାହିଁକି ବଣକୁ ଛାଡ଼ିଦେଲି ବୋଲି ସେ ମନେ ମନେ ଅନୁତାପ କରୁଛନ୍ତି। ହେଲା ପିଲେ, ଏଇଟା ଦେଖ, ଏ ଚିତ୍ରରେ ଦେଖ କେମିତି ରାକ୍ଷସମାନେ ସେ ସମୟରେ ବଣରେ ବାହାରୁଥିଲେ ଏବଂ ଉପଦ୍ରବ କରୁଥିଲେ ଜୀବଜନ୍ତୁ ମାନଙ୍କୁ, ମଣିଷମାନଙ୍କୁ, ସମସ୍ତଙ୍କୁ ସେମାନେ ବହୁତ ହଇରାଣ କରୁଥିଲେ, ଜୀବନ ମଧ୍ୟ ନେଇଯାଉଥିଲେ। ତେଣୁ ଏଇଭଳିଆ ରାକ୍ଷସ ଯଦି ବାହାରିବ ବଣରେ ତାହେଲେ ଶ୍ରୀକୃଷ୍ଣ ଡରିବେ। ତେଣୁ ଯଶୋଦାଙ୍କର ମାତୃ ହୃଦୟ ଭୟରେ ଆର୍ତ ଚିତ୍କାର କରୁଛି। ଆଉ ଗୋଟେ ପିଲା ଦେଖ, ଏଠି ପୁଣି ସେ ରାକ୍ଷସ ମାନଙ୍କୁ ଦେଖ, ଶ୍ରୀକୃଷ୍ଣ ମାରୁଛନ୍ତି ବଣରେ ବିଭିନ୍ନ ପ୍ରକାର ରାକ୍ଷସ। ପିଲା ତୁମେ ଶୁଣିଥିବ, ଯେତେବେଳେ ଶ୍ରୀକୃଷ୍ଣ ଛୋଟ ଥିଲେ ସେଇ ସମୟରେ ଅନେକ ରାକ୍ଷସଙ୍କୁ ମାରିଥିଲେ ନାହିଁ, ତୁମେ ଦେଖିଥିବ ବର୍ତ୍ତମାନ ମହାଭାରତରେ। ହେଲେ ଏଇଭଳିଆ ରାକ୍ଷସ ମାନେ ଦେଖ ଭଲ କରି ରାକ୍ଷସ ମାନଙ୍କର ଚିତ୍ର, ଏଇଭଳିଆ ରାକ୍ଷସ ମାନଙ୍କୁ ଶ୍ରୀକୃଷ୍ଣ ମାରିଥିଲେ। କିନ୍ତୁ ମା ଯଶୋଦା ତାଙ୍କର ମାତୃ ହୃଦୟ, ସେ କଣ ଜାଣୁଛନ୍ତି ଯେ ମୋ ଶ୍ରୀକୃଷ୍ଣ ଦେହରେ ଏତେ ବଳ ଅଛି ରାକ୍ଷସମାନଙ୍କୁ ମାରିଦେବ ବୋଲି? ନାଇଁ। କିନ୍ତୁ ସେ ଡରୁଛନ୍ତି ଯେ ଏଇଭଳିଆ ରାକ୍ଷସ, ଭୂତ, ପ୍ରେତ, ପିଶାଚ ମାନେ ବାହାରୁଥିବେ, ଉପଦ୍ରବ କରୁଛନ୍ତି, ତେଣୁ ମୋ ପୁଅକୁ କଣ ବିପଦ ପଡ଼ିବ, ସେଥିଲାଗି ସେ ଝୁରୁଛନ୍ତି। ହେଲା, ବର୍ତ୍ତମାନ ଦେଖ, ଗୋଟିକା ଅଧାମ ସରି ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ତା ପରବର୍ତ୍ତୀ ପଦକୁ ଆସିବା। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା। କିନ୍ତୁ ଯଶୋଦା ବିଭିନ୍ନ କଥା ବିଭିନ୍ନ ପ୍ରକାର ତାଙ୍କ ମନକୁ ଆସୁଛି, ମୋ ପୁଅର ଏମିତି ହଉଥିବ, ମୋ ପୁଅ ସେମିତି ହଉଥିବ, ମୋର ପୁଅ କଷ୍ଟ ପାଉଥିବ, କିଛି ଗୋଟେ କାରଣ ହେଇଯାଇଛି ଯୋଉଥିଲାଗି ସେ ଆସିନାହିଁ। ତେଣୁ ସେ ଅନୁମାନ କରୁଛନ୍ତି, ଚିନ୍ତା କରୁଛନ୍ତି ଯେ ଶ୍ରୀକୃଷ୍ଣଙ୍କର ଅଙ୍ଗରେ ଖରା ଦିନ ହେଇଛି, ନିଦାଗ ବହୁତ ଗ୍ରୀଷ୍ମ ଖରା, ତେଣୁ ଏଇ ଖରା ବାଜିକିରି ବୋଧ ହୁଏ ମୋର ଛୁଆର ଦେହରୁ, ଶ୍ରୀକୃଷ୍ଣଙ୍କର ଦେହରୁ ଅଙ୍ଗରୁ ଝାଳ ବହୁଥିବ। କାହିଁକି? ଝାଞ୍ଜି ଖରା ବାଜିକିରି। ଖରାଦିନ ଖରା ମାନେ ଦେଖ ପିଲେ, ବହୁତ ଜୋର ଦେହକୁ ବାଜେ, ଆଦୌ ସହି ହୁଏ ନାହିଁ, ଗମ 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 ହେଇକି ଦେହରୁ ଝାଳ ବାହାରେ। ତେଣୁ ଯଶୋଦା ଚିନ୍ତା କରୁଛନ୍ତି ଯେ ମୋର ଶ୍ରୀକୃଷ୍ଣଙ୍କ ଦେହରେ ଝାଞ୍ଜି ଖରା ବାଜି ପ୍ରବଳ ଝାଳ ବୋହି ଯାଇଥିବ ଏବଂ ସେ ଶ୍ରମ ପାଇ, ଶ୍ରମ ମାନେ ପରିଶ୍ରମ, ଥକି ଯାଇଥିବ, ଝାଳ ବେଶୀ ଯେତେ ବହିଗଲା ଥକି ଯାଉଥିବେ, ଖରାର ତାତିରେ ପୁଣି ଥକି ଯାଇଛନ୍ତି ଏବଂ ବହୁତ ପରିଶ୍ରମ ଗୋରୁ ଚରେଇ ଚରେଇ ଥକି ଯାଇ ତରୁ ତଳେ ବସିଥିବୁ ପରା। ତରୁ ତଳେ ବସିଥିବୁ ପରା ମାନେ କୌଣସି ଗୋଟେ ଗଛ ତଳେ ଶ୍ରୀକୃଷ୍ଣ ବସିଥିବେ ଥକି ଯାଇକିରି ବୋଲି ଯଶୋଦା ଚିନ୍ତା କରୁଛନ୍ତି। ଦେଖ ପିଲେ, ଚିତ୍ରରେ ଶ୍ରୀକୃଷ୍ଣ କେତେ ସୁନ୍ଦର ଗଛ ତଳେ ବସିଛନ୍ତି। ତେଣୁ ଏଇସବୁ ଭାବନା ମାତା ଯଶୋଦାଙ୍କ ମନକୁ ଆସିଛି। ଅଧିକ ପରିଶ୍ରମ ହେଇଯାଉଛି ମୋ ପିଲାକୁ, ବହୁତ ପରିଶ୍ରମ ହେତୁ ଆଉ ଖରାର ତାତି ହେତୁ ଝାଳ ବୋହିକିରି ସେ କୌଣସି ତରୁ ତଳେ ଥକା ହେଇକି ମୋ ପୁଅଟି ବସିଥିବ, ତେଣୁ ହୁଏତ ସେ ଆସିପାରୁନାହିଁ, ତାର ଆସିବାରେ ବିଳମ୍ବ ହଉଛି।
ଆଚ୍ଛା, ତାପରେ ଦେଖିବା, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ସେଦିନ ଶ୍ରୀକୃଷ୍ଣ ତରତର ହେଇକିରି ବଣକୁ ବାହାରି ଯାଇଥିଲେ ଏବଂ ତାଙ୍କ ପାଦରେ କଠାଉ ସେ ପିନ୍ଧିନଥିଲେ କି ଖରାରୁ ରକ୍ଷା ପାଇବା ପାଇଁ ଛତା ମଧ୍ୟ ନେଇ ନଥିଲେ। ତେଣୁ ଯଶୋଦା ପୁଣି ଭାବି ହେଉଛନ୍ତି ଯେ ବାପାରେ, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା। ଶ୍ରୀକୃଷ୍ଣ କଠଉ ଛତା ନେଇନାହାନ୍ତି, ତେଣୁ ଖରା ଝାଞ୍ଜି ତାଙ୍କ ଦେହରେ ବହୁତ ଜୋରେ ବାଜୁଥିବ ଏବଂ ତାଙ୍କର କୋମଳ ପାଦ, ଲହୁଣୀ ପରି ନରମ ପାଦ, ସେ ଜଙ୍ଗଲର ଅନାବନା ଘାସ ବୁଦା ଭିତରେ ଯେତେବେଳେ ସେ ବୁଲୁଥିବେ, ତାଙ୍କର ସେଇ କୋମଳ ପାଦରେ, ମୃଦୁ ପାଦ ମାନେ କୋମଳ ପାଦରେ କଣ୍ଟା ଫୁଟି ଯାଇଥିବ ଏବଂ ସେ କଣ୍ଟା ଫୁଟିଯିବାରୁ ଝର ଝର ହେଇ ରକ୍ତ ବହୁଥିବ। ଏହା ଭାବୁଛନ୍ତି ଯେ ମା ଯଶୋଦା ଏବଂ ମୋ ପିଲା, ମୋ ପୁଅ, ମୋର ଶ୍ରୀକୃଷ୍ଣ, ମୋର କଳାମାଣିକ କେତେ କଷ୍ଟ ପାଉଥିବ, ସେଇ କଣ୍ଟା ଫୁଟି ଯାଇଥିବ ବୋଲି ସେ ଗଛ ତଳେ ବସିଥିବ ଏବଂ ଚାଲିପାରୁ ନଥିବ। ଏଇଭଳିଆ ମାନେ ତାଙ୍କ ମନକୁ ଭାବନା ଆସୁଛି, ବିଭିନ୍ନ ପ୍ରକାର ଆଶଙ୍କା ସେ କରୁଛନ୍ତି ଯେ ଏଇ ଏଇ କାରଣ ହେଇଥାଇପାରେ ଯାହାଦ୍ୱାରା ଶ୍ରୀକୃଷ୍ଣଙ୍କର ଘରକୁ ଫେରିବାରେ ବିଳମ୍ବ ହେଉଛି। ପିଲେ ଦେଖ, ଚିତ୍ର ଦେଖ, ଶ୍ରୀକୃଷ୍ଣଙ୍କର ପାଦ କେତେ ସୁନ୍ଦର, ମୃଦୁ ପାଦ, କୋମଳ ପାଦ, ନରମ ପାଦ ନାଇଁ? ତେଣୁ ଏଇ କଣ୍ଟାରେ ଦେଖ, କଠଉ ପିନ୍ଧି ନାହାନ୍ତି, କଠଉ ନେଇନାହାନ୍ତି। ତେଣୁ ଏଇ ପାଦରେ ଯଦି କଣ୍ଟା ଫୁଟିଗଲା, ଖାଲି ପାଦରେ ବଣରେ ବୁଲିବେ, ତାହେଲେ ତାଙ୍କ ପାଦରୁ ଝର ଝର ରକ୍ତ ବୋହି ଯାଇଥିବ ଏବଂ ତାଙ୍କୁ ଭାରି କଷ୍ଟ ହେଉଥିବ। ସେଥିଲାଗି ସେ ଆସିପାରୁନାହାନ୍ତି ବୋଲି ମାତା ଯଶୋଦା ଚିନ୍ତା କରିଥିଲେ। ହେଲା, ତାପରେ ଦେଖ, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ। କାନ ଡେରି ଥାଇ, ଯେତେବେଳେ ଶ୍ରୀକୃଷ୍ଣ ଗାଈ ଗୋଠ ଧରି ବଣରୁ ଫେରୁଥିଲେ, ସେତେବେଳେ ବଂଶୀ ବଜାଉଥିଲେ ଏବଂ ଯଶୋଦା ତାଙ୍କ ଆସିବା ସମୟ ହେଇଯିବା ଯେତେବେଳେ ହେଇଯାଉଥାଏ, ଯଶୋଦା କାନକୁ ଡେରିଥାନ୍ତି, ମାନେ ପୁରା ଧ୍ୟାନ ଦେଇଥାନ୍ତି ଶୁଣିବେ। ଏବଂ ଯେମିତି ଶ୍ରୀକୃଷ୍ଣଙ୍କର ବଂଶୀ ସ୍ୱନ ଶୁଭେ, ମା ଯଶୋଦାଙ୍କ ମନ ଆନନ୍ଦିତ ହେଇଯାଏ ଏବଂ ସେ ଦୌଡ଼ି ଯାଆନ୍ତି ବାହାରକୁ ଶ୍ରୀକୃଷ୍ଣଙ୍କୁ ପାଛୋଟିକିରି ଆଣିବେ ଘରକୁ ବୋଲି। କିନ୍ତୁ ସେଦିନ ସବୁ ସବୁଦିନ କାନ ଡେରୁଥିଲେ, କିନ୍ତୁ ସେଦିନ ସେ ଶ୍ରୀକୃଷ୍ଣଙ୍କର ବେଣୁର ଗୀତ ଶୁଣି ନାହାନ୍ତି। ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ସେଦିନ ତାଙ୍କର ବେଣୁର ଗୀତ ଯଶୋଦାଙ୍କୁ ଶୁଭି ନାହିଁ। କାହିଁକି ପିଲେ? ତାଙ୍କର ତ ଆସିବାରେ ବିଳମ୍ବ ହେଇଯାଇଛି। ସେ ଆସିଲେ ସିନା ମାନେ ବେଣୁଟା ବଜେଇ ବଜେଇ ଆସିବେ। ତେଣୁ ଯଶୋଦା ଭାବୁଛନ୍ତି ରେ ବାପା, ମୁଁ ସବୁଦିନ କାନ ଡେରିଥାଏ, ତୋର ବେଣୁ ଗୀତଟାକୁ ମୋତେ ଶୁଭେ ସବୁଦିନ ଏବଂ ମୁଁ ଦୌଡ଼ିକିରି ଯାଏ, କିନ୍ତୁ ଆଜି କାହିଁକି ସେ ବେଣୁ ଗୀତ ଶୁଭୁ ନାହିଁ ବୋଲି ଯଶୋଦା ମନରେ ମାନେ ଚିନ୍ତା କରୁଛନ୍ତି। ସବୁ ପ୍ରକାର ମାନେ ତାଙ୍କ ଭାବନା ମାନେ ଆସୁଛି, ଏମିତି ହେଇଥାଇପାରେ, ନିଶାଚର ମାନେ ମାତିଥିବେ, ଝାଳ ତାଙ୍କ ଅଙ୍ଗରୁ ବହି ବହି ଯାଉଥିବ, କାଳେ ଝାଞ୍ଜି ଖରାରେ ମୋ ଛୁଆ ଥକି ଯାଇକିରି ଗଛ ତଳେ ବସିଥିବ। ଏଇସବୁ ଭାବନା ଯୋଉଗୁଡ଼ାକ ଆସୁଛି, ଏଇସବୁ ମାନେ ସୁନ୍ଦର ଭାବରେ କବି ଆମର ଅଭିମନ୍ୟୁ ସାମନ୍ତସିଂହାର ଏଇ କବିତାରେ ଯଶୋଦାଙ୍କର ମାତୃ ହୃଦୟର ଯୋଉ ବାତ୍ସଲ୍ୟ ମମତା ଏବଂ ତାଙ୍କର ଯୋଉ ବିକଳ, ତାଙ୍କର ଯୋଉ ଆର୍ତ, ତାଙ୍କର ଯୋଉ ଶଙ୍କା ଭୟ, ଏସବୁକୁ ଅତି ସୁନ୍ଦର ସୁନ୍ଦର ସୁଲଳିତ ମାନେ ଗୀତ ମାଧ୍ୟମରେ, ସୁନ୍ଦର ସୁନ୍ଦର ଶବ୍ଦ ସଂଯୋଜନା ମାଧ୍ୟମରେ ତମକୁ ସବୁ ବୁଝେଇଛନ୍ତି ପିଲେ। ଏ କବିତାଟି ବହୁତ ସୁନ୍ଦର, ବହୁତ କର୍ଣ୍ଣ ଶ୍ରୁତି ମଧୁର ଏବଂ ବହୁତ ଭାବମୟ ରସମୟ ହେଇଛି। ପିଲେ, ଆଜି ଏଇ କବିତାଟି ଆମର ଶେଷ ହେଇଗଲା। ବର୍ତ୍ତମାନ ଆମେ ଆଜି ଯୋଉ ଚାରୋଟି ପଦ ପଢେଇଲେ, ତାର ଚାରୋଟି ପଦ ଯୋଉ ପଢେଇଲେ ତାର ଇଏଟାକୁ ଆମେ ଶୁଣିବା। ଦେଖ, ମାତା ଯଶୋଦା କେମିତି ଶ୍ରୀକୃଷ୍ଣଙ୍କ ବାଟକୁ ଅନେଇ ବସିଛନ୍ତି ନାଇଁ, କାନ ଟେରିଛନ୍ତି, ଯେତେବେଳେ ବଂଶୀଟା ଶୁଭିବ ଦୌଡ଼ିକି ଯିବେ ଏବଂ ଶ୍ରୀକୃଷ୍ଣଙ୍କୁ ପାଛୋଟି ଆଣିବେ ବୋଲି ବସିଛନ୍ତି। ତା ପରବର୍ତ୍ତୀକୁ ଆମେ ଆସିବା ପିଲେ। ଏ ପାଠର କିଛି ପ୍ରଶ୍ନ ମୁଁ କରିକିରି ଆଣିଛି, ତମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ଖାତା ବାହାର କର। ପ୍ରଥମ ପ୍ରଶ୍ନଟି ହେଲା, କବିତାର ପାଦ ପୂରଣ କର। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ତା ପରବର୍ତ୍ତୀ ଧାଡ଼ିଟି ତମେ ସେ ଗାରରେ ଲେଖିବ। ଖ, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ତା ପରବର୍ତ୍ତୀ ଧାଡ଼ିଟି ତମେ ଲେଖିବ।
ନମ୍ବର 2, ଶବ୍ଦ ଗୁଡ଼ିକର ଅର୍ଥ ଲେଖିବ। ନିଶା, ଗୋଟିଏ ନିଶାର ଶବ୍ଦର ଅର୍ଥ କଣ, ତାପରେ ଆଉ ଥରେ ନିଶାର ଶବ୍ଦର ଅର୍ଥ କଣ? ଶ୍ରୁତି, ଶ୍ରୁତି ମାନେ ଦୁଇଟା ଅର୍ଥ ଅଛି, ଲେଖିବ। ନିଶାଚର ମାତିବାର ଶୁଭୁଛି ଡ୍ୟାସକୁ, ଏଠି ଅଛି କାନକୁ, ଶ୍ରୁତି କି କର୍ଣ୍ଣକୁ, ତିନୋଟି ଭିତରୁ କୋଉଟା ତାଙ୍କର ଠିକ ସେଇଟାକୁ ଏଇ ବାଛିକିରି ଏଇ ଶୂନ୍ୟ ସ୍ଥାନରେ ଲେଖିବ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ସରି ତୋ କଠାଉ, ସରି, ନେଲୁ ନାହିଁ କାହିଁ ପାଇଁ ତୋ ଡ୍ୟାସ୍ ଛତା। ଏଠି ଆମେ ଅପସନ ଦେଇଛୁ କଠାଉ, ଜୋତା, ଚପଲ। ଏଇଟା ଏଠି ବାଛିକିରି ଲେଖିବ। ଡେରି ଥାଇ, ଡେରି ଥାଇ ଏଇଟା ଗୋଟେ ଶବ୍ଦ ତୁମେ ଏଠି ପଢିଲ। ଏଇପରି ଏଇ ଥାଇ ଲଗେଇକିରି ଆଉ କେତୋଟି ଶବ୍ଦ ଯଦି ଜାଣିଛ ଏଇ କୋଠରୀରେ ଲେଖିବ। ତାପରେ ପିଲା ଆମେ ଆସିବା 4 ନମ୍ବରକୁ। ପ୍ରଶ୍ନ କେତୋଟି ଅତି ସରଳ ପ୍ରଶ୍ନ, ତମେ ଭଲ ଭାବରେ ଜାଣିବ। ଶ୍ରୀକୃଷ୍ଣଙ୍କ ଦେହରୁ ଝାଳ ବହୁଥିବା କଥା ମାତା ଯଶୋଦା କାହିଁକି ଭାବୁଥିଲେ? ଏ ପ୍ରଶ୍ନଟିର ଉତ୍ତର ଲେଖିବ। କାହିଁକି ଶ୍ରୀକୃଷ୍ଣଙ୍କ ଦେହରୁ ଝାଳ ବହୁଥିବ ବୋଲି ମା ଯଶୋଦା ଭାବିଲେ? ଖ, ନିଶାଚର ମାନେ କେଉଁଠି ମାତିବାର ଯଶୋଦା ଶୁଣିଥିଲେ? କେଉଁଠି ମାତୁଥିଲେ ନିଶାଚର ମାନେ, ସେ ରାକ୍ଷସ ମାନେ? ଉତ୍ତର ଦେବ, ଲେଖିବ। ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଥିବା କଥା ଯଶୋଦା କାହିଁକି ଭାବୁଥିଲେ? କଣ ପାଇଁ ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟି ଯାଇଥିବ ବୋଲି ଯଶୋଦା ଭାବିଲେ? ହେଲେ ଏଇ ତିନୋଟି ପ୍ରଶ୍ନର ଉତ୍ତର ତୁମେ ଭଲ ଭାବରେ ଲେଖିକିରି ମୋ ପାଖକୁ ପଠେଇବ, ନାଇଁ? ମୁଁ ତାକୁ ସଂଶୋଧନ କରିକି ପୁଣି ତୁମ ପାଖକୁ ପଠେଇବି। ଠିକ ଅଛି ପିଲେ, ଆଜିର ପାଠ ସରିଗଲା। ହେଲେ ବର୍ତ୍ତମାନ ଆମେ ଯିବା ବହିକୁ, ନାଇଁ? ତମ ବହିରେ କେତେ ଗୁଡ଼େ ପ୍ରଶ୍ନ ଅଛି, ଅଭ୍ୟାସ କାମ ଦେଖ। ଏଥିରେ ତୁମେ ଦେଖ, ଯେତେବେଳେ ମୁଁ ପଢେଇ ପଢେଇ ଆସିଛି ଆରମ୍ଭରୁ ପଦ ଗୁଡ଼ିକ ତୁମକୁ ବୁଝେଇଲି, ଏଇ ସବୁ ଜିନିଷ ମୁଁ ତମକୁ କହିଛି ପିଲେ, ତମେ ଏରା ଉତ୍ତର ଲେଖିବ। ମାତା ଯଶୋଦା କାହିଁକି ଚିନ୍ତିତ ହୋଇ ପଡ଼ିଛନ୍ତି? କାହିଁକି ଚିନ୍ତିତ ହେଇଛନ୍ତି ଜାଣିଛ କି ନାହିଁ? ନିଶ୍ଚୟ ଜାଣିବ। ଶ୍ରୀକୃଷ୍ଣ ଗୋରୁ ପଲ ନେଇ ବଣକୁ ଚରେଇବା ପାଇଁ ଯାଇଛନ୍ତି। ସେ ଗୋଠ ବାହୁଡ଼ା ସମୟରେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସବୁଦିନ ଘରକୁ ଫେରି ଆସନ୍ତି, କିନ୍ତୁ ସେଦିନ ସୂର୍ଯ୍ୟ ଅସ୍ତ ହେଇଗଲେଣି, ଅନ୍ଧାର ହେଇଗଲାଣି, ଶ୍ରୀକୃଷ୍ଣ ଫେରି ନାହାନ୍ତି। ତେଣୁ ମାତା ଯଶୋଦା ଚିନ୍ତିତ ହୋଇ ପଡ଼ିଛନ୍ତି। ଜାଣିବ ତ? ଏଇଭଳିଆ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ଶ୍ରୀକୃଷ୍ଣଙ୍କୁ କେଉଁ କେଉଁ ଖାଦ୍ୟ ରୁଚୁ ନଥିଲା ଜାଣିଛ? ଗୋଟିକା, ଅଧାମ, ସର, ଏଇସବୁ ଦୁଗ୍ଧରୁ ତିଆରି ଅତି ସୁସ୍ୱାଦୁ ଖାଦ୍ୟ ଶ୍ରୀକୃଷ୍ଣଙ୍କୁ ରୁଚୁ ନଥିଲା। ଯଶୋଦା ନିଜକୁ ଡଙ୍କୁନି ବୋଲି କାହିଁକି କହିଛନ୍ତି? ଶ୍ରୀକୃଷ୍ଣଙ୍କୁ ବଣକୁ ଛାଡ଼ି ଦେବାରୁ ଯୋଉ ବିଭିନ୍ନ ଚିନ୍ତା, ବିଭିନ୍ନ ଭୟ ତାଙ୍କ ମନରେ ଆସୁଛି, ସେ ଯୋଉ ଭାବୁଛନ୍ତି ଯେ କଣ କଣ ସବୁ ହେଇଥିବ ମୋ ପୁଅର, ମାନେ ନିଶାଚର ମାନେ ଉପଦ୍ରବ କରୁଛନ୍ତି, ମୋ ପୁଅକୁ କିଛି ବିପଦ ଆସିଲା କି, ଏବଂ ଝାଳ ବୋହି ଯାଉଥିବ ମୋ ପୁଅର ଦେହରୁ, ଏବଂ ଥକିକିରି ସେ ଗଛ ତଳେ ବସି ପଡ଼ିଲା କି, ତା ପାଦରେ କଣ୍ଟା ଫୁଟିଗଲା କି, ଯେହେତୁ ଜୋତା ଛତା କିଛି ନେଇନାହିଁ, ଏଇସବୁ ଭାବିଛନ୍ତି ଯେତେବେଳେ ସେ ନିଜକୁ ଡଙ୍କୁଣି ବୋଲି କହିଛନ୍ତି ଯେ ମୁଁ ହଉଛି, ନିଜକୁ ସେ ଭର୍ତ୍ସନା କରୁଛନ୍ତି, ଗାଳି ଦଉଛନ୍ତି, ନାଇଁ? ଏଇଟା ଲେଖିବ ଏଠି। ଶ୍ରୀକୃଷ୍ଣ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା କାହିଁକି କଲେ ସୃଷ୍ଟି ହେଲେ ତାଙ୍କ ମନରେ? ସେ ଦେଖିଲେ ଯେ ଶ୍ରୀକୃଷ୍ଣ ଜୋତା ଚପଲ ନେଇନାହାନ୍ତି। ହେଲେ ଏସବୁ ପ୍ରଶ୍ନ ସୁନ୍ଦର ଭାବରେ ଲେଖିବ। ତାପରେ ଦିଅ 2 ନମ୍ବରକୁ ଆସିବା। କଳା ମାଣିକ କହିବାର ତାତ୍ପର୍ଯ୍ୟ କଣ? ତମକୁ କହିଛି ଶ୍ରୀକୃଷ୍ଣଙ୍କ ରଙ୍ଗ କଳା ଏବଂ ଶ୍ରୀକୃଷ୍ଣ ତାଙ୍କ ପାଇଁ ମାଣିକ୍ୟ ବା ପଦ୍ମରାଗ ମଣି ଭଳି ବହୁତ ମୂଲ୍ୟବାନ ବସ୍ତୁ ବୋଲି ସେ ଭାବୁଥିଲେ, ତେଣୁ ସେ ତାଙ୍କୁ କଳା ମାଣିକ ବୋଲି କହୁଥିଲେ। ସବୁ ପ୍ରଶ୍ନର ଉତ୍ତର ଧୀରେ ଧୀରେ ତମକୁ ଆସିବ ଏବଂ ତୁମେ ଏଟାକୁ ଲେଖିବ, ନାଇଁ? 3 ନମ୍ବର ଦେଖ, ଅନ୍ଧ ଲହୁଡ଼ି ବାବୁରେ ଡ୍ୟାସ୍ ଶୂନ୍ୟସ୍ଥାନ ପୂରଣ କରିବ। କବିତାଟିକୁ ଭଲ ଭାବରେ ତୁମେ ଯେହେତୁ ପଢିଛ, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତମେ ଆରାମରେ କରିପାରିବ ପିଲେ, କିଛି ଅସୁବିଧା ହେବ ନାହିଁ। ଖାଲି ଆମେ ଦେଖ ସରଳ ଭାଷାରେ ବୁଝାଇ ଦିଅ, ସରଳାର୍ଥ ଲେଖିବ ପିଲେ। 4 ନମ୍ବରଟି, ତୋଳି ମୁଁ ଧୋଇଲେ ଡ୍ୟାସ୍ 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 ପଶିବଇଁ ମୁହିଁ। ଏଠି ତୁମେ ଦେଖ ଆମେ ପୂର୍ବରୁ ପଢ଼ିଛୁ, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ତମେ ଏଥିରେ ସରଳାର୍ଥ ଲେଖିବ, ଆରମ୍ଭ ଟିକେ ଲେଖିବ, ତାପରେ ଡଟ୍ ଦେଇକିରି ପଛର ଟିକେ ଲେଖିବ। ହେଲେ ଏଇଟାକୁ ତୁମେ ବଢ଼ିଆ ସେ ଜାଣିବ। ଖାଲି ଏତିକି ଲେଖିବ ପିଲେ ଯେ ଉକ୍ତ ପଦ୍ୟାଂଶଟି ଆମର ସପ୍ତମ ଶ୍ରେଣୀର ସାହିତ୍ୟ ବହିର କଳା ମାଣିକ ପଦରୁ ଆନିତ। ଏଠାରେ କବି ଶ୍ରୀ ଅଭିମନ୍ୟୁ ସାମନ୍ତ ସିଂହାର ଯଶୋଦାଙ୍କର ମାତୃ ହୃଦୟର ବ୍ୟାକୁଳତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହା ଲେଖି ସାରିଲା ପରେ ଏହି ପଦଟିର ଅର୍ଥକୁ ବୁଝେଇବ ଏବଂ ଲେଖିବ, ଟିକେ ପୂର୍ବାପର ସମ୍ବନ୍ଧ ଦେବ ଯେ ଶ୍ରୀକୃଷ୍ଣ ଗୋରୁପଲ ନେଇ ବନକୁ ଯାଇଛନ୍ତି ଏବଂ ତାଙ୍କର ଆସିବାରେ ବିଳମ୍ବ ହୋଇଯିବାରୁ ମାତା ଯଶୋଦା ବିଭିନ୍ନ ପ୍ରକାର ଶଙ୍କା କରିଛନ୍ତି ଏବଂ ସେ ବିଳାପ କରୁଛନ୍ତି, ଛୁଆର ମୋର କ'ଣ ଅସୁବିଧା ହେଲା, କାହିଁକି ସେ ଏତେ ସମୟ ଆସିନାହିଁ ବୋଲି ଟିକେ ବିଳାପ କରିଛନ୍ତି। ଏବଂ ସେହି ସମୟରେ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଗୁଣଗ୍ରାମ ତାଙ୍କର ମନେ ପଡୁଛି, ସେଗୁଡ଼ାକ ମନେ ପକେଇ ପକେଇ ସେ କାନ୍ଦୁଛନ୍ତି। ଏଟା ଟିକେ ବର୍ଣ୍ଣନା କରିବ ନାଇଁ। ତାପରେ ଏଇ ଶବ୍ଦ, ଏଇ ପାରାଗ୍ରାଫ, ଏଇ ପଦଟିକୁ ବୁଝେଇବ। ଯେତେବେଳେ ଯଶୋଦା ଶ୍ରୀକୃଷ୍ଣଙ୍କୁ ତୋଳିକିରି ଧରନ୍ତି, ମାନେ କୋଳକୁ ନିଅନ୍ତି, ସେତେବେଳେ ସେ ଧୂଳି ଧୂସର ହେଇଥିଲେ ମଧ୍ୟ ମାତା ଯଶୋଦାଙ୍କର କୋଳରେ ପୁରା ମାନେ ଗୋଳି ହେଇଯାନ୍ତି। ସେ ଶ୍ରୀକୃଷ୍ଣ ଟିକେ ଦୁର୍ବଳ ଥିଲେ, ତେଣୁ ମାତା ଯଶୋଦାଙ୍କୁ ଲାଗେ ଯେତେବେଳେ କୋଳରେ ଧରନ୍ତି ତାଙ୍କୁ ଲାଗେ ଯେ ମୋର ପିଲାଟି ବହୁତ ଦୁର୍ବଳ, ଏବଂ ସେଥିଲାଗି ସେ ତାଙ୍କୁ ବହୁତ ସୁନ୍ଦର ସୁନ୍ଦର ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଦଉଥିଲେ, ଯେମିତି ବଟିକା, ଅଧାମ ସର, ଏଗୁଡ଼ା ସେ ଖାଆନ୍ତି ନାହିଁ। ତେଣୁ ତାଙ୍କର ଦୁର୍ବଳ ଶରୀରକୁ ଦେଖି ଯଶୋଦା କ'ଣ କରିବେ ବୋଲି ଚିନ୍ତିତ ହୋଇପଡ଼ନ୍ତି। ଏତିକି ଲେଖି ସାରିଲା ପରେ ଏଥିରେ ଲେଖିବ ଯେ ଏଇ ପଦ୍ୟାଂଶରେ କବିଙ୍କର ଚିନ୍ତାଧାରା, କବିଙ୍କର ବର୍ଣ୍ଣନା ଶୈଳୀ ବହୁ ମାନେ ସୁନ୍ଦର ହେଇଛି ଏବଂ ତାତ୍ପର୍ଯ୍ୟପୂର୍ଣ୍ଣ ହେଇଛି। ଏଇଭଳିଆ ସରଳାର୍ଥ ତୁମେ ଏଇ ଦୁଇଟି ମାନେ କ ଆଉ ଖର ଲେଖିଦେବ। ଠିକ ଅଛି। ତାପରେ ଅସଜଡ଼ା ପଦକୁ ସଜାଅ। ଦେଖ ପିଲେ, ଉଲ୍ଟା ପାଲ୍ଟା ଅଛି ପଦଟି। କବିତାଟି ତ ତୁମେ ଭଲ ଭାବରେ ପଢିକିରି ମୁଖସ୍ଥ କରି ସାରିବନି। ତେଣୁ ଏଇ ଯୋଉଟା ଅସଜଡ଼ା ପଦ, ମାନେ ଏପଟ ସେପଟ ଯୋଉ ପଦ ଗୁଡ଼ିକ ଅଛି, ତାକୁ ତୁମେ ସୁନ୍ଦର ଭାବରେ ସଜେଇକିରି ଯେମିତି ଅଛି ପଦଟି ସେମିତି ଲେଖିବ, କ ଆଉ ଖ। ତୁ ତୁ ବିନାଶନେ ଏକଇ ବୃଦ୍ଧକାଳେ ନନ୍ଦ ହୃଦ ତାପ ହରିଚନ୍ଦନ ମୋହର, ସଜେଇଦେବ। ଶ୍ରୁତି କି ଡଙ୍କୁଣି ବନକୁ ମାତିବାର ଶୁଭୁଛି, ଛାଡ଼ିଦେଲି ନିଶାଚର କାହିଁକି ମୁଁ। କେମିତି ହବ ପିଲେ? ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ଠିକ ଅଛି। ତାପରେ 6 ନମ୍ବର ଟିକେ ଦେଖିବା। ଯଶୋଦା ଶ୍ରୀକୃଷ୍ଣଙ୍କୁ କଣ କଣ ବୋଲି ସମ୍ବୋଧନ କରିଛନ୍ତି, ସେଇ ନାମ ଗୁଡ଼ିକ ଲେଖ। ପ୍ରଥମତଃ ତୁମେ ଲେଖିବ କଳା ମାଣିକ, ନାହିଁ, ଯଶୋଦା ଶ୍ରୀକୃଷ୍ଣଙ୍କୁ କଳା ମାଣିକ ବୋଲି ସମ୍ବୋଧନ କରିଛନ୍ତି। ତାପରେ ଆସିଲା ନିଧନ ଶଙ୍ଖାଳି ବୋଲି ସମ୍ବୋଧନ କରିଛନ୍ତି, ଦରିଦ୍ର ପସରା, ଅନ୍ଧ ଲହୁଡ଼ି, ହୃଦ ରତ୍ନହାରା, ନାଇଁ, ମୋ ଜୀବ ଜୀବନ, ନୟନ ପ୍ରତିମା, ଏଇଭଳିଆ ସବୁ ବାଛିକିରି ଶ୍ରୀକୃଷ୍ଣଙ୍କୁ ଯଶୋଦା ଯାହା ଯାହା ସମ୍ବୋଧନ କରିଛନ୍ତି ଲେଖିବ। ହେଲା। ତାପରେ ରେଖାଙ୍କିତ ଶବ୍ଦର ଅର୍ଥ ତୁମକୁ ଆସିବ। ସବୁ ଶବ୍ଦ ମୁଁ ପଢେଇଲା ବେଳେ କହିଛି, ନିଧନ, ନନ୍ଦନ, ଅଧାମ, ମୃଦୁ ଆଉ ବାରୁଥାଇ, ଏଇ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବ ପିଲେ। ଠିକ ଅଛି। ତାପରେ ଆମେ ଆସିବା 8 ନମ୍ବରକୁ। ବେଶୀ ଏବଂ ବେଶୀ। ଦେଖ, ଏକା ଏକା ଶବ୍ଦ ନାଇଁ। ପ୍ରଥମରେ ବେଶୀ ମାନେ ଅଧିକା, ଆମେ କହୁନି ବେଶୀ ହେଇଗଲା, ବେଶୀ ହେଇଗଲା, ମୁଁ ଏତିକି ଖାଇପାରିବି ନାହିଁ, ସେଟା ହେଲା ବେଶୀ। ତା ତଳେ ବେଶୀ ତାଲବେଶ ଦୀର୍ଘ ଇ, ଏଟା ହେଲା ବେଶଧାରୀ। ଆମର ଯୋଉ ଅଭିନୟ କରୁ ଡ୍ରାମା ନାଟକରେ ଆମେ ବେଶ ହଉ, ଯାହାକୁ ଶିବଙ୍କ ରୋଲ ମିଳିଲା ସେ ଶିବଙ୍କର ବେଶ ହେବ, ଯେ କୃଷ୍ଣଙ୍କ ରୋଲ ମିଳିଲା ସେ ଶ୍ରୀକୃଷ୍ଣଙ୍କ ବେଶ ହେବ, ନାହିଁ? ଏଇଭଳିଆ ଯୋଉ ବିଭିନ୍ନ ବେଶ ଧାରଣ କରନ୍ତି ସେଟା ହେଲା ବେଶୀ, ଦୀର୍ଘ ଏଇଟା। ନିଧନ, ନିଧନ, ଗୋଟିଏ ନିଧନର ଶବ୍ଦ ହେଲା ନାହିଁ ଧନ, ଗରିବ, ଦରିଦ୍ର। ଦ୍ୱିତୀୟ ନିଧନର ଅର୍ଥ ହେଲା ହତ୍ୟା କରିବା। ଶ୍ରୁତି, ଶ୍ରୁତି, ଗୋଟିଏ ଶ୍ରୁତି ହେଲା ସେଇ ଶବ୍ଦ, ସେଇ ବନାନ, ପରିବର୍ତ୍ତନ କିଛି ନାହିଁ। ଶ୍ରୁତି ହେଲା ଆମର କାନ ଏବଂ ଦ୍ୱିତୀୟ ଶ୍ରୁତିଟା ଆସିବ ଆମର ବେଦ, ଯୋଉଟାକୁ ଶୁଣିକିରି ମନେ ରଖାଯାଏ। ପିଲା ଦେଖ, ନିଶା ଏବଂ ନିଶା, ଏଥିରେ ମଧ୍ୟ କୌଣସି ବନାନ ପରିବର୍ତ୍ତନ ନାହିଁ।
ଗୋଟିଏ ନିଶାର ଅର୍ଥ ହେଲା ରାତି, ଗୋଟିଏ ନିଶାର ଅର୍ଥ ହେଲା ନିଶା ଦ୍ରବ୍ୟ, ଯେଉଁମାନେ ଖାଇ ଦେଇକି ତାଙ୍କୁ ନିଶା ହେଇଯାଏ ସେଇଟା। ଏବଂ ଗୋଟିଏ ହେଲା ବର, ଆଉ ଗୋଟିଏ ବର, ଗୋଟିଏ ବର ହେଲା ବର ଦେବା, ବର ପାଇଥାନ୍ତି ଯେମିତି ତୁମେ ପଢିଛ ନା କ'ଣ ରାମାୟଣରେ ଆମର ଦଶରଥ କୈକେୟୀଙ୍କୁ ତିନୋଟି ବର ଦେବା ଲାଗି ସ୍ଥିର କରିଥିଲେ, ସେଇ ବର। ଆଉ ଦ୍ୱିତୀୟଟି ବରଟି ହେଲା ବରଗଛ। ଠିକ ଅଛି ପିଲେ, ଏବେ ବର୍ତ୍ତମାନ 9 ନମ୍ବରକୁ ଆସିବା। 9 ନମ୍ବରରେ କାନନ। ଏଠି ଦେଖ ଦୁଇଟି ଲେଖା ପ୍ରତି ଶବ୍ଦ। କାନନର ଆଉ କ'ଣ କାନନ ମାନଙ୍କୁ କୁହାଯାଏ? କାନନ ପାଇଁ କାନନ ଶବ୍ଦକୁ ବୁଝାଉଥିବା ଆଉ ଦୁଇଟି ଶବ୍ଦ ଲେଖିବ। ଦରିଦ୍ର ଶବ୍ଦକୁ ବୁଝାଉଥିବା ଦୁଇଟି ଶବ୍ଦ ଲେଖିବ। ନୟନ ଶବ୍ଦକୁ ବୁଝାଉଥିବା ଦୁଇଟି ଶବ୍ଦ ଲେଖିବ। ଜନନୀ କୁ ବୁଝାଉଥିବା ଦୁଇଟି ଶବ୍ଦ, ଲଉଡ଼ି ତାର ପାଇଁ ମଧ୍ୟ ଦୁଇଟି ଶବ୍ଦ। ହେଲେ ଏଇଭଳିଆ ପ୍ରଶ୍ନ ଗୁଡ଼ିକ ବହିର ଆମର ଯେଉଁ ଅଭ୍ୟାସ ପ୍ରଶ୍ନ ସବୁର ଉତ୍ତର ଲେଖିବ ଏବଂ ଗୀତଟିକୁ ତାଳ ଲୟ ସ୍ୱର ସହିତ ସୁନ୍ଦର ଭାବରେ ଗାଇବ ପିଲେ। ଏବଂ ଶ୍ରୀକୃଷ୍ଣଙ୍କର ତୁମକୁ ଗୋଟେ ଗୃହ କାର୍ଯ୍ୟ ଦେବି, ଶ୍ରୀକୃଷ୍ଣଙ୍କର ଗୋଟେ ସୁନ୍ଦର ଚିତ୍ର ଅଙ୍କନ କରିବ, ଠିକ ଅଛି, ଏବଂ ମୋତେ ହ୍ୱାଟ୍ସଆପରେ ପଠେଇବ। ଆଜି ପାଇଁ ଆଜିର ପାଠ ଏଠି ଦାନ ଏଠି ଶେଷ ହେଲା ପିଲେ। ଏବଂ ଏଇ ଉତ୍ତର ଗୁଡ଼ିକ ସବୁ ତୁମେ ମୋତେ ଲେଖିକି ମୋ ପାଖକୁ ପଠେଇଲେ ମୁଁ ସଂଶୋଧନ କରିକି ତୁମକୁ ପଠେଇଦେବି, ଠିକ ଅଛି।